ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡା ଫାଳ ବୁଟ ଆଳୁ ତରକାରୀ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଅମୃତଭଣ୍ଡା ଫାଳ ବୁଟ ଆଳୁ ତରକାରୀ। ପ୍ରଥମେ ତ ମୁଁ ଏଠି ଫାଳ ବୁଟ 200 ଗ୍ରାମକୁ ଭଲକି 2-3 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଏଠି ମୁଁ 3ଟା ଆଳୁକୁ ଚୋପା ଛଡ଼େଇକି ଭଲସେ ଧୋଇକି କାଟିକି ନେଇଛି। ଅମୃତଭଣ୍ଡାର ମଧ୍ୟ ଚୋପା ଛଡ଼େଇକି ଧୋଇକି କାଟିକି ନେଇଛି। ତେବେ ଚାଲନ୍ତୁ ଇଣ୍ଡକ୍ସନ୍ ଅନ୍ କରିବା। ଇଣ୍ଡକ୍ସନ୍ ଉପରେ ଗୋଟେ ପ୍ରେସର୍ କୁକର୍ ବସାଇବା। ସେଥିରେ ଏବେ 1.5 ଗ୍ଲାସ୍ ପାଣି ଦେବା। ଏବେ ସେଥିରେ ଆମେ ଭିଜେଇ ରଖିଥିବା ଫାଳ ବୁଟ ଓ କାଟିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ପକାଇବା। ଏବେ ସେଥିରେ ଆମେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା ଓ ଅଧ ଚାମଚ ଲୁଣ ପକାଇକି ଲିଡ଼୍ ବନ୍ଦ କରିକି ଆମେ 2ଟା ହୁଇସିଲ୍ ଆସିବା ଯାଏଁ ଛାଡ଼ିଦେବା। ଏବେ 2ଟା ହୁଇସିଲ୍ ଆସିଗଲାଣି। ଆମେ ଏବେ ଗ୍ୟାସ୍କୁ ରିଲିଜ୍ କରିଦେବା ଓ ଲିଡ଼୍ ଖୋଲିଦେବା। ଏବେ ଦେଖନ୍ତୁ, ଏଠି ବୁଟ, ଅମୃତଭଣ୍ଡା, ଆଳୁ ଭଲସେ ସିଝି ଯାଇଛି। ଏଠି ବୁଟକୁ ଆମେ ବେଶୀ ସିଝେଇବା ନାହିଁ। ଏବେ ଚାଲନ୍ତୁ ଇଣ୍ଡକ୍ସନ୍ ବନ୍ଦ କରିଦେବା, ପ୍ରେସର୍ କୁକର୍କୁ ତଳକୁ ଓହ୍ଲାଇଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଚାଲନ୍ତୁ ଗୋଟେ କରେଇ ବସାଇବା। କରେଇରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ତେଲକୁ ଟିକିଏ ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲ ତାତିଗଲାଣି। ଆମେ ଏବେ 2ଟା ଡାଲଚିନି ଖଣ୍ଡ ପକାଇବା ଓ ଗୋଟେ ତେଜପତ୍ର ପକାଇବା। ଏବେ ଚାଲନ୍ତୁ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ମୁଁ ଏଠି 2ଟା ପିଆଜକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏହାକୁ ଆମେ 2ରୁ 3 ମିନିଟ୍ ଯାଏଁ ଭଲସେ ଚଲେଇବା, ପିଆଜ ଟିକେ ବ୍ରାଉନ୍ କଲର୍ ହୋଇ ଆସିବା ଯାଏଁ। ଏବେ ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ରଖିଥିବା 1 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ଏହାକୁ ଭଲସେ ଗୋଳେଇବା 2ରୁ 3 ମିନିଟ୍ ଯାଏଁ, ଯେପରିକି ମସଲାର କଞ୍ଚା ବାସ୍ନା ନ ରହିବ। ଏବେ ମସଲା ଟିକେ କଷି ହୋଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ପକାଇବା। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପକାଇ ପାରିବେ। ଏବେ ଏହାକୁ 2ରୁ 3 ମିନିଟ୍ ଯାଏଁ ଭଲସେ ଚଲାଇବା, ଯେପରିକି ମସଲା ସହିତ ଟମାଟୋ କଷି ହୋଇଯିବ। ଏବେ ଚାଲନ୍ତୁ 1 ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇବା। ଏବେ 1 ଚାମଚ ଜିରା ପାଉଡ଼ର ପକାଇବା, 1 ଚାମଚ ଧନିଆ ପାଉଡ଼ର ପକାଇବା ଓ 1 ଚାମଚ ସବଜି ମସଲା ପାଉଡ଼ର ପକାଇବା। ଆପଣ ଚାହିଁଲେ ଚିକେନ୍ ମସଲା ପାଉଡ଼ର କିମ୍ବା ମିଟ୍ ମସଲା ପାଉଡ଼ର ବ୍ୟବହାର କରିପାରିବେ। ଏହାକୁ ଭଲସେ 2ରୁ 3 ମିନିଟ୍ ଯାଏଁ ଚଲାଇବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଭଲସେ କଷିବା। ଏବେ ମସଲା ଟିକେ କଷି ହୋଇ ଆସିଲାଣି। ଆମେ ଏବେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା ଓ ଅଧ ଚାମଚ ଲୁଣ ପକାଇବା। ଆଗରୁ ଫାଳ ବୁଟ ସିଝେଇଲା ବେଳେ ବି ଆମେ ହଳଦୀ ଓ ଲୁଣ ବ୍ୟବହାର କରିଥିଲେ, ସେଇ ଅନୁସାରେ ଆମେ ହଳଦୀ ଓ ଲୁଣ ବ୍ୟବହାର କରିବା।
ଆପଣ ଆପଣଙ୍କ ହିସାବରେ ଲୁଣ ଓ ହଳଦୀ ବ୍ୟବହାର କରିପାରିବେ। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏବେ ମସଲା ଶୀଘ୍ର ସିଝିବା ପାଇଁ ଗୋଟେ କଭର ଘୋଡ଼େଇ ଦେବା 2ରୁ 3 ମିନିଟ୍ ଯାଏଁ। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଏହାକୁ ଭଲସେ ଚଲେଇବା। ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଅମୃତଭଣ୍ଡା, ଫାଳ ବୁଟ ଓ ଆଳୁକୁ ପକାଇବା। ଏହାକୁ 2ରୁ 3 ମିନିଟ୍ ଯାଏଁ ଭଲସେ କଷିବା। ଏବେ ଦେଖନ୍ତୁ, ଫାଳ ବୁଟ ଆଳୁ ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ହିସାବରେ ପାଣି ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଗୋଟେ କଭର ଘୋଡ଼େଇକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ କଭର କାଢ଼ିଦେବା। ଦେଖନ୍ତୁ, ଏବେ ବୁଟ ଅମୃତଭଣ୍ଡା ଆଳୁ ତରକାରୀ ଭଲସେ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା ଓ ଗୋଟେ ଚାମଚ ଗରମ ମସଲା ପକାଇକି ଏହାକୁ ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ଚପ୍ କରିକି ପକାଇ ପାରିବେ। ଏବେ 2 ମିନିଟ୍ ପାଇଁ କଭର ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇଗଲାଣି, କଭର କାଢ଼ିଦେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଅମୃତଭଣ୍ଡା ଫାଳ ବୁଟ ଆଳୁ ତରକାରୀ। ଏବେ ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣ ଏଇ ଅମୃତଭଣ୍ଡା ଫାଳ ବୁଟ ଆଳୁ ତରକାରୀ ଗରମ ଭାତ କିମ୍ବା ରୁଟି ବା ପରଟା ସହିତ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।